Hello friends, welcome to Exam Jack. Exam Jack YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏଇଠି ଆମେ କମ୍ପିଟିଟିଭ୍ ଏକ୍ଜାମ୍ର ପୁରା ଡିଟେଲ୍ସ ବୁଝିବା, ପୁରା ଫଣ୍ଡା ବୁଝିବା। ଆଉ ଏଇଠି ମୁଁ ଆପଣମାନଙ୍କୁ କମ୍ପିଟିଟିଭ୍ ଏକ୍ଜାମ୍କୁ ପୁରା ସିମ୍ପଲ୍ କରିକି ବୁଝେଇବି, ପୁରା ଇଜି କରିକି, ଯେମିତି ଆପଣମାନେ ବହୁତ ଇଜିଲି ଆରାମରେ ଘରେ ବସିକି ବିନା କୋଚିଂ ଆଟେଣ୍ଡ କରିକି ସିମ୍ପଲି କମ୍ ଖର୍ଚ୍ଚ କରିକି ଆପଣମାନେ ଏକ୍ଜାମ୍ ପ୍ରିପେୟାର କରିପାରିବେ। ତ ସେଇଥିପାଇଁ ଯଦି ଆମେ ଏତେ ସିମ୍ପଲି ସବୁ ଜିନିଷ କରିବା, ତାହେଲେ ଏକ୍ଜାମ୍କୁ ପୁରା ଯଦି ଆମେ ବୁଝିପାରିବା, ତାହେଲେ ସବୁ ସିମ୍ପଲ୍ ହେଇପାରିବ। ତ ମୁଁ ଏଠି ଆପଣଙ୍କୁ କିଛି ଟ୍ରିକ୍ ବତେଇବିନି, ମାନେ କେମିତି ଖାଲି ପଢ଼ିବେ, କେମିତି ପଢ଼ିଲେ ଆପଣମାନେ ଏକ୍ଜାମ୍କୁ ଅତି ସହଜରେ, ଆରାମରେ, ଇଜିଲି, କମ୍ ଏକ୍ସପେନ୍ସେସ୍ରେ, କମ୍ ସମୟ ଦେଇକି ଆପଣମାନେ ଏକ୍ଜାମ୍କୁ ଠିକ୍ରେ ପ୍ରିପେୟାର କରିପାରିବେ। ତ ଆସନ୍ତୁ ଆମେ ଗୋଟି ଗୋଟି କରି ବୁଝିବା। ଦେଖନ୍ତୁ, ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମ୍ରେ ଆମେ ମାନେ କେତେଟା ଫ୍ୟାକ୍ଟର୍ସ ଉପରେ ଏହା ଡିପେଣ୍ଡ କରୁଛି। ଏକ ହେଲା general studies and GK, second ହେଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ଥାର୍ଡ଼ରେ ହେଉଛି ଆପଣଙ୍କର reasoning, both verbal and non-verbal. ଚାରିରେ ହେଉଛି ଇଂଲିଶ। ପ୍ରାୟ ଅଲମୋଷ୍ଟ ସବୁଯାକ କମ୍ପିଟେଟିଭ୍ ଏକ୍ଜାମ୍ ଏଇ ଚାରିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି: general studies and GK, quantitative aptitude, reasoning and ଆପଣଙ୍କର ହେଲା ଇଂଲିଶ। ଆମେ ଏସବୁ କେମିତି ପ୍ରିପେୟାର କଲେ ଏକ୍ଜାମ୍ଟି ସହଜ ହେବ, ସେଇ କଥା ଆମେ ଏଠି ଡିସ୍କସନ୍ କରିବା। ତ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ଫାର୍ଷ୍ଟରେ ଆମେ ଜେନେରାଲ ଷ୍ଟଡ଼ିଜ୍ ଆଣ୍ଡ ଜିକେକୁ ବୁଝିବା। ଫାର୍ଷ୍ଟ ହେଲା ଜେନେରାଲ ଷ୍ଟଡ଼ିଜ୍ ଆଣ୍ଡ ଜିକେ, ମାନେ ଆମେ କେମିତି ପଢ଼ିବା ଯେ ଜେନେରାଲ ଷ୍ଟଡ଼ିକୁ ବହୁତ ଭଲରେ ପଢ଼ିପାରିବା। ମୁଁ ଆପଣଙ୍କୁ କହି ରଖେ ଯେ ଯେତେଟା ବି ଆପଣ ଏଠି ଦେଖିବାକୁ ପାଉଛନ୍ତି, ମାନେ ଯେମିତିକି ଇଂଲିଶ ହେଲା, ରିଜନିଂ ହେଲା, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ହେଲା, ସବୁଠୁ ଡିଫିକଲ୍ଟ, ମୋର ଏକ୍ସପିରିଏନ୍ସରେ ସବୁଠୁ ଡିଫିକଲ୍ଟ, ସବୁଠୁ ଟାଇମ୍ ଟେକିଂ ହେଉଛି ଜେନେରାଲ ଷ୍ଟଡି ଆଣ୍ଡ ଜିକେ। ଏଠି ସ୍କୋର କରିବା ବହୁତ ଡିଫିକଲ୍ଟ। ଯଦି ଆପଣଙ୍କ ପଢ଼ିବା ଷ୍ଟ୍ରାଟେଜି ଠିକ୍ ନାହିଁ, ତାହେଲେ ଆପଣ ଠିକ୍ରେ ସ୍କୋର କରିପାରିବେ ନାହିଁ। ଆପଣମାନେ ବହୁତ ଲୋକ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଥିବେ କିମ୍ବା ଯେଉଁମାନେ ଷ୍ଟାର୍ଟ କରିବେ, ଆପଣମାନେ ଜାଣିପାରିବେ। ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, ଜେନେରାଲ ଷ୍ଟଡ଼ିଜ୍ ହେଉଛି ସବୁଠୁ ଡିଫିକଲ୍ଟ, ସବୁଠୁ ମାନେ ସମୟ ସାପେକ୍ଷ। ତ ଆରି ପାଇଁ ଯଦି ଆପଣଙ୍କ ଷ୍ଟ୍ରାଟେଜି ଠିକ୍ ରହିବନି, ତାହେଲେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍କୁ ଠିକ୍ରେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ତ ଆମେ କେବଳ ଏଇ ଭିଡ଼ିଓରେ ଜେନେରାଲ ଷ୍ଟଡ଼ିକୁ ବୁଝିବା, କେମିତି ପଢ଼ିବା। ତ ଫାର୍ଷ୍ଟ ହେଲା, ଫାର୍ଷ୍ଟ ଟ୍ରିକ୍ କିମ୍ବା ଫାର୍ଷ୍ଟ ଟ୍ରିକ୍ ଧରନ୍ତୁ ୟା ଟେକ୍ନିକ୍ ଧରନ୍ତୁ। ଫାର୍ଷ୍ଟ ଟ୍ରିକ୍ ହେଲା ସିଙ୍ଗିଲ୍ ବୁକ୍ ଫର୍ GS। ଆପଣମାନେ ସିଙ୍ଗିଲ୍ ବୁକ୍ ପଢ଼ିବେ। ଦେଖନ୍ତୁ, ଆଜିକାଲି ବହିପତ୍ର ମ୍ୟାଟେରିଆଲ୍ସର ବିଲକୁଲ ଅଭାବ ନାହିଁ। ପୁରା abundance of material, abundance of books ଅଛି। ଅଫଲାଇନ୍, ଅନଲାଇନ୍ ବୋଥ୍। ବହୁତ ଗୁଡ଼ିଏ ଅନଲାଇନ୍ ସାଇଟ୍ ଅଛି, ବହୁତ ଗୁଡ଼ିଏ ପବ୍ଲିକେସନ୍ ଅଛି। ଆପଣ ବହୁତ ବହି ପଢ଼ିପାରିବେ।
କିନ୍ତୁ ଆପଣଙ୍କୁ ମୁଁ କହି ରଖେ, ଆପଣ ଯଦି ବହୁତ ବହି ପଢ଼ିବେ, ଜ୍ଞାନୀ ହେବେ, କିନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ କ୍ରାକ୍ କରିପାରିବେ ନାହିଁ। ଏଇଟା ବିଲକୁଲ ପୁରା 100% ସତ। ଆପଣ ମନେ ରଖନ୍ତୁ, ଯଦି ଆପଣ ବହୁତ ବହି ପଢ଼ିବେ, ଆପଣ ଜ୍ଞାନୀ ହେଇପାରନ୍ତି, କିନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ରେ ସକ୍ସେସ୍ ହେବାଟା ବହୁତ ଡିଫିକଲ୍ଟ। ତ ସେଇଥିପାଇଁ ମୁଁ କହିବି ଯେ ଆପଣମାନେ ମାନେ ସିଙ୍ଗଲ୍ ବୁକ୍, ଯେକୌଣସି ବୁକ୍ ହେଲା କିମ୍ବା ଯେକୌଣସି ଅନଲାଇନ୍ ସାଇଟ୍ ହେଲା, ଜେନେରାଲ୍ ଷ୍ଟଡ଼ି ପାଇଁ ଗୋଟେ ସାଇଟ୍ ଉପରେ ଆପଣ ରିଲାଏ କରନ୍ତୁ। ଅଦରୱାଇଜ୍ ଆପଣ ଗୋଟେ ବ୍ଲଣ୍ଡର କରୁଛନ୍ତି, ବହୁତ ବଡ଼ ଭୁଲ କରୁଛନ୍ତି। ଏଇ କଥାଟା କେତେ ଦୂର ସତ, ଆପଣ ଯେତେବେଳେ ୟାକୁ ପ୍ରାକ୍ଟିକାଲି କରିବେ ତାହେଲେ ବୁଝିପାରିବେ। ମୋର ଦେଖିବାରେ ବହୁତ ପିଲା ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ପ୍ରିପେୟାର ହେଉଛନ୍ତି, କିନ୍ତୁ ଏକ୍ଜାମ୍ କ୍ରାକ୍ କରିପାରୁନାହାନ୍ତି। କିନ୍ତୁ ଏମିତି ପିଲା ଅଛନ୍ତି ଯେଉଁମାନେ ସିଙ୍ଗଲ୍ ଆଟେମ୍ପ୍ଟରେ ୱାନ୍ ଇୟର୍ ଭିତରେ ବି ଜବ୍ କ୍ରାକ୍ କରିକି ବାହାରି ଯାଉଛନ୍ତି। ତ ଏଇ କେତେଟା ଜିନିଷ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଯଦି ଏଇଟା ବୁଝିପାରିବେନି, ତାହେଲେ ଏକ୍ଜାମ୍ଟି ବହୁତ ଡିଫିକଲ୍ଟ ଆଉ ସକ୍ସେସ୍ ହେବାଟା ବି ବହୁତ ମୁସ୍କିଲ। ତ ଫାର୍ଷ୍ଟ କଥା ହେଲା, ଆପଣ ଯେକୌଣସି ଅନଲାଇନ୍ ସାଇଟ୍, ଯେକୌଣସି ବହି, ଗୋଟିଏ ବହି ଉପରେ ଡିପେଣ୍ଡ କରନ୍ତୁ। ତାହେଲେ କ'ଣ ହେବ, ଆପଣମାନଙ୍କୁ ସମୟ ମିଳିବ। ଆପଣ ଯଦି ବି ଗୋଟେ ୱାର୍କିଂ ପ୍ରଫେସନାଲ୍ ଅଛନ୍ତି, କେଉଁ କାମରେ ବ୍ୟସ୍ତ ରହୁଛନ୍ତି, କିଛି କୋର୍ସ ପରସ୍ୟୁ କରୁଛନ୍ତି, ତାହେଲେ ବି ଆପଣ ମାନେ ପ୍ରିପେୟାର କରିପାରିବେ, ପୁଣି ଇଫେକ୍ଟିଭଲି କରିପାରିବେ। ଆଉ ଯଦି ଆପଣ 20ଟା ବହି ପଢ଼ିବେ, ଆପଣ 5ଟା ବହି ପଢ଼ିବେ, ତ ଆପଣଙ୍କ ପାଖରେ ଟାଇମ୍ ମିଳିବ ନାହିଁ, ଆପଣ କୋର୍ସ କମ୍ପ୍ଲିଟ୍ କରିପାରିବେ ନାହିଁ, ଆପଣ କ'ଣଟା ପଢ଼ିଲେ ଜାଣିପାରିବେନି, କେଉଁଟା ରହିଗଲା ଜାଣିପାରିବେନି। ଆଉ ଗୋଟିଏ ବହି ଯଦି ପଢ଼ିବେ, ଆପଣ ଖୁସିରେ ପଢ଼ିପାରିବେ। ସେଇଟା ହେଉଛି ମେନ୍ ଜିନିଷ, ସିଙ୍ଗଲ୍ ବୁକ୍। ଏଇଟା ତ ମୁଁ କହିଲି ଆପଣଙ୍କୁ, ସିଙ୍ଗଲ୍ ବୁକ୍ ପଢ଼ନ୍ତୁ। ସିଙ୍ଗଲ୍ ବୁକ୍କୁ ପୁଣି କେମିତି ପଢ଼ିବେ? ସିଙ୍ଗଲ୍ ବୁକ୍କୁ ଏମିତି ପଢ଼ିବେ। ଦେଖନ୍ତୁ, ବହି ପଢ଼ିବାର ଟ୍ରିକ୍ ଅଛି। ବହୁତ ଲୋକଙ୍କୁ ଦେଖିଥିବେ ଏମିତି କହନ୍ତି, ମାନେ ଥଟ୍ଟା ମଜାରେ, ଯଦି ଆପଣ ନିଦ ହେଉନି ରାତିରେ, ତ ଆପଣ ବହି ପଢ଼ନ୍ତୁ, ନିଦ ଆସିଯିବ। ଆଉ ଏକ୍ଜାକ୍ଟଲି କଥାଟା ବି ସତ। ଯଦି ଆପଣ ପଢ଼ି ଜାଣିବେନି, ତାହେଲେ ବହିଟା ବହୁତ ବୋରିଂ, ବୁଝିଲେ? ବହୁତ ବୋରିଂ ଜିନିଷଟା। କିନ୍ତୁ ଯଦି ପଢ଼ିବେ, ଏମିତି ପଢ଼ିବେ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ ଏଠି କି ଆପଣମାନେ ଯଦି ଆପଣ ମନେକର ଗୋଟେ କ୍ଷୀରି ଦିଆଗଲା ଗୋଟେ ପ୍ଲେଟ୍ରେ, ବହୁତ ହଟ୍ ଅଛି, ଗରମ ଗରମ ଦିଆଗଲା, ଆପଣ କେମିତି ଖାଇବେ? ଯଦି ହଠାତ୍ ହାତଟା ବୁଡ଼େଇ ଦେବେ କ୍ଷୀରିରେ, ଆପଣଙ୍କର ହାତରେ ନେଇକିରି କିମ୍ବା ଚାମଚ ନେଇକିରି ପାଟିରେ ପକାଇଦେବେ, ଆପଣଙ୍କ ଜିଭ ପୋଡ଼ିଯିବ, ପାଟି ପୋଡ଼ିଯିବ, ଆଉ ଖାଇପାରିବେ ନାହିଁ। ମାନେ ଏକ୍ଜାକ୍ଟଲି ସେଇଭଳିଆ ଜିନିଷଟା ଏଇଟା। ତ କ୍ଷୀରିକୁ ଯେଉଁଭଳି ଆମେ ସାଇଡ଼୍ ସାଇଡ଼୍ରୁ ଧୀରେ ଧୀରେ ଥଣ୍ଡା କରି ଖାଉ, ଆମେ ସେଇଭଳିଆ ପଢ଼ିବା ଧୀରେ ଧୀରେ କି ଆପଣ ବହିକୁ ପଶିବାର ନାହିଁ, ଧୀରେ ଧୀରେ କି ପଶିବେ, ଟିକେ ଟିକେ କରି ଗୋଟେ ଗୋଟେ ଜିନିଷ ପଢ଼ିବେ, ବହିକୁ ଓଲଟେଇ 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 ବାରମ୍ବାର ବହି ସାଙ୍ଗରେ ଟାଇମ୍ ଦେବେ। ସେମିତି କୌଣସି ଜିନିଷ ପୁରା ବସି ଯାଇକି ମୁଁ ମନେ ରଖିଦେବି, ମୁଁ ପଢ଼ିଦେବି, ଆଜି ସାରିଦେବି, ଏଇଭଳିଆ କଲେ ହେବ ନାହିଁ। ଆପଣଙ୍କୁ ଧୀରେ ଧୀରେ ପଢ଼ିବାକୁ ପଡ଼ିବ ଆରାମରେ। ତ ଏଇଟା ହେଉଛି ଫଣ୍ଡା। ତ ଆପଣ କ'ଣ କରିବେ, ମାନେ ଆପଣ ଯେଉଁଟା ପଢ଼ିବେ ଡେଲି, ମାର୍କ ଦ ମାନେ ବୁକ୍, ମାନେ ଆପଣ ମାର୍କ କରନ୍ତୁ। ଯେଉଁଟା ବି ଆଜି ପଢ଼ିଲେ ଆପଣ ମାର୍କ କରନ୍ତୁ, ହାଇଲାଇଟରରେ କରନ୍ତୁ, ପେନସିଲରେ କରନ୍ତୁ, କେଉଁଥିରେ କରନ୍ତୁ, କିନ୍ତୁ ଆଜି ଯେତିକି ପଢ଼ିଲେ ମାର୍କ କରିକି ପଢ଼ନ୍ତୁ, ସୋ that ଆପଣ ଜାଣିପାରିବେ କେଉଁଟା ପଢ଼ିଲେ ଆଜି। କାହିଁକି ନା କାଲି ଯାଇକି ସେଇଟା ରିଭିଜନ୍ କରିବା ପାଇଁ ସୁବିଧା ହେବ। ଆପଣ କ'ଣ ପଢ଼ିଥିଲେ ଯଦି ଭୁଲିଗଲେ, ବହି ଭିତରେ କେଉଁଟା ପଢ଼ିଥିଲେ, ନେକ୍ସଟ କାଲି ଯଦି ଓଲଟେଇବି, ପରଦିନ ଯଦି ଓଲଟେଇବି, ଯଦି ଆପଣ ଜାଣିପାରିଲେନି କେଉଁଟା ପଢ଼ିଥିଲେ, ଆପଣ ରିଭିଜନ୍ କରିପାରିବେନି। ଆର୍ ଏଠି ମେନ୍ ହେଉଛି ପାଠର ଫଣ୍ଡା ହେଉଛି, କମ୍ପିଟେଟିଭ୍ ଏକ୍ଜାମ୍ର ମେନ୍ ଫଣ୍ଡା ହେଉଛି ଆପଣ କେତେ ଥର ରିପିଟ୍ କରିଛନ୍ତି ସେଇ ଜିନିଷଟା। ଯଦି ଆପଣ ମାର୍କ କରିଥିବେ, ତ ଆପଣ ସେଇଟାକୁ ବାରମ୍ବାର ବାରମ୍ବାର ରିପିଟ୍ କରିପାରିବେ। ତ ଯେତେବେଳେ ଯେଉଁ ନୂଆ ଦିନ ଗୋଟେ ଷ୍ଟାର୍ଟ କରିବେ ପଢ଼ିବା ପାଇଁ, ଦେଖନ୍ତୁ, ଯଦି କେଉଁ ଦିନ ଗୋଟେ ନୂଆ ଦିନ ଅଛି, ସେଦିନ ଷ୍ଟାର୍ଟ କରୁଛନ୍ତି ପଢ଼ିବା ପାଇଁ, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଯେଉଁଟା ମାର୍କ କରିଥିଲେ ସେଇଥିରୁ କିଛି ଫାଷ୍ଟ ରିଭିଜନ୍ କରନ୍ତୁ, ନେକ୍ସଟ ନୂଆ କିଛି ପଢ଼ନ୍ତୁ। ଆଉ ଯେଉଁଗୁଡ଼ା ନୂଆ ପଢ଼ୁଛନ୍ତି ସେଇଗୁଡ଼ା ପୁଣି ମାର୍କ କରିକି ପଢ଼ନ୍ତୁ, ସୋ that ଆପଣ ସେଗୁଡ଼ା ବାରମ୍ବାର ରିପିଟ୍ କରିବା ପାଇଁ ଆପଣ ସବୁବେଳେ ରିପିଟ୍ କରିକି ପଢ଼ିପାରିବେ। ଆଉ ବିନା ରିପିଟ୍ କରିକି ଗୋଟେ ଯଦି ଜିକେକୁ ଆପଣ ଯଦି 100 ଥର, 150 ଥର ଆଟେମ୍ପ୍ଟ ନେଇନାହାନ୍ତି, ତାହେଲେ ଆପଣ ଏକ୍ଜାମ୍ରେ ସିଓର ହେଇପାରିବେନି କି ଏଇଟା ଆର ଆନ୍ସର୍। ତ ସେଇଥିପାଇଁ ଆପଣ ଗୋଟେ ଜିନିଷକୁ ବାରମ୍ବାର ରିପିଟ୍ କରିକି ପଢ଼ନ୍ତୁ। ରିପିଟ୍ ନ କଲେ ଆପଣ ଆଦୌ କିଛି ମନେ ରହିବନି। ଆପଣଙ୍କ ମନେ ରଖିଥିବେ, ଆପଣ ମାନେ ଜାଣିଥିବେ, ମାନେ ଛୋଟବେଳେ ଆମେ ମାନେ ଗୁଣନ ଖନ୍ଦା ପଣିକିଆ କେମିତି ମନେ ରଖିଛେ, ମାନେ ବାରମ୍ବାର ଗୀତ ଭଳିଆ ଗାଇ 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 ସବୁ ମନେ ରଖିଛି। ସେମିତି କିଛି ମନେ ରହିଯାଇନି ଆଜି ଯାଏଁ। ଯାହା ବି ଆମେ ଗୁଣନ ହରଣ ଯୋଗ ବିୟୋଗ କି ଯାହା ବି ଜିନିଷ ଆଜି ମନେ ଅଛି, ସେଇଟା ବାରମ୍ବାର ରିପିଟ୍ କରିଛେ, ବାରମ୍ବାର ୟୁଜ୍ରେ ଆଣିଛେ, ତାହେଲେ ଯେ ମନେ ରହିଛି। ଆର୍ ମନେ ରଖିବାର କିଛି ଅଲଗା ମାନେ ଜିନିଷ ନାହିଁ। ତ ସେଇଟା ହେଉଛି ଆପଣ ଏଇଭଳିଆ ପଢ଼ିଲେ ଗୋଟେ ବହିକୁ ମାନେ ବହୁତ କମ୍ ଦିନରେ ସାରିପାରିବେ, ବହୁତ କମ୍ ସମୟରେ ଅଧିକ ପଢ଼ିପାରିବେ। ଏଇଟା ହେଉଛି ମେନ୍ ଜିନିଷ। ଯଦି ଆପଣ ମାର୍କ କରିବେ ନାହିଁ, ଆପଣ ଜାଣିପାରିବେନି କେଉଁଟା ପଢ଼ିଲେ, କେଉଁଟା ପଢ଼ିଲେନି, କେଉଁଟା ରହିଗଲା। ଆଉ ଯଦି ଆପଣ ମାର୍କ କଲା ଜିନିଷକୁ ଆପଣ ରିପିଟ୍ କରିଲେନି, ତାହେଲେ ଆପଣଙ୍କର ପଢ଼ିବାରେ କିଛି ଲାଭ ହେଲା ନାହିଁ। ତ ଫାର୍ଷ୍ଟ ହେଲା ଆପଣ ଗୋଟେ ବହି ପଢ଼ିବେ, ସେକେଣ୍ଡ ହେଲା ଆପଣ ମାର୍କ କରି କରି ପଢ଼ିବେ। ତାପରେ ଆଉ ଗୋଟେ ମେନ୍ ଜିନିଷ ହେଲା, ଆପଣ ଯେଉଁ ବହିଟା ଷ୍ଟାର୍ଟ କରିଥିଲେ ସେଇ ବହିଟାକୁ ଆପଣ ମାନେ don't change your book till you crack the exam. ମନେ ରଖନ୍ତୁ, ଏଇଟା ବହୁତ important. Don't change your book till you crack the exam. ଯେପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ କ୍ରାକ୍ ହେଇନାହିଁ, ସେଇ ଗୋଟିଏ ବହିକୁ ଆପଣ ବାରମ୍ବାର ବାରମ୍ବାର ପଢ଼ନ୍ତୁ, ଆଦୌ ଚେଞ୍ଜ କରନ୍ତୁ ନାହିଁ। ଗୋଟିଏ ବହି ପଢ଼ିଲେ କ'ଣ ହୁଏ ଦେଖନ୍ତୁ, ଆପଣ ଗୋଟେ ପେଜ୍କୁ ଯିବେ, ଯଦି ଗୋଟେ କୋଶ୍ଚିନ୍ଟା ଆସିଛି ଏକ୍ଜାମ୍ରେ, ଯଦି ଗୋଟିଏ ବହି ପଢ଼ିଛନ୍ତି, ଗୋଟିଏ କୋଶ୍ଚିନ୍କୁ ଆପଣ 50 ଥର ଆଟେମ୍ପ୍ଟ ନେଇଛନ୍ତି, 100 ଥର ଆଟେମ୍ପ୍ଟ ନେଇଛନ୍ତି, ତାହେଲେ ଆପଣ ସେଇ ପେଜ୍କୁ ଯିବେ, ପେଜ୍ର କେଉଁ ଲାଇନ୍କୁ ଯିବେ, କେଉଁ ସାଇଡ଼୍ରେ ଅଛି, ସବୁ ଜିନିଷ ଆପଣ ପିକ୍ଚର ଭଳିଆ ମାଇଣ୍ଡରେ ପଳେଇ ଆସିବ। ଆଉ ଆପଣଙ୍କୁ ଟିକ୍ କରିବାରେ, ଆନ୍ସର୍ ଦେବାରେ କିଛି ଅସୁବିଧା ନାହିଁ। କାରଣ ଜାଣିଥାନ୍ତୁ, ଆମର କମ୍ପିଟେଟିଭ୍ ଏକ୍ଜାମ୍ରେ ଯେଉଁ ମଲ୍ଟିପୁଲ୍ ଚଏସ୍ ଆସେ, ସେଇଠି ଆପଣଙ୍କୁ କୋଶ୍ଚିନ୍ର ଆନ୍ସର୍କୁ ଚୁଜ୍ କରିବାକୁ ହୋଇଥାଏ, ସେଇଠି ଆନ୍ସର୍ ଦେବାକୁ ହୋଇନଥାଏ। ତ ଚୁଜ୍ କରିବା ବହୁତ ଇଜି, ଏଲିମିନେଟ୍ କରିପାରିବେ। ଯଦି ଏମିତି ପଢ଼ିଥିବେ, ଗୋଟେ ଜିନିଷ ଆସିଲାନି, କିଛିଟା ଗେସ୍ କରିକି ଏଲିମିନେଟ୍ କରିପାରିବେ। ଯଦି ଆପଣ ଗୋଟିଏ ବହିକୁ ଶହ ଶହ ଥର, ଗୋଟିଏ କୋଶ୍ଚିନ୍କୁ ଶହ ଶହ ଥର ଆପଣ ରିପିଟ୍ କରିଛନ୍ତି। ଅଦରୱାଇଜ୍ GS ବହୁତ ଡିଫିକଲ୍ଟ। ତାପରେ ହେଲା ଆପଣଙ୍କର କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ କ'ଣ? କରେଣ୍ଟ ଆଫେୟାର୍ସକୁ ଆପଣ ଡେଲି ନୋଟ୍ କରନ୍ତୁ, ଯେକୌଣସି ସାଇଟ୍ରୁ ହେଉ, ଯେଉଁଠୁ ହେଉ, ଆପଣ ଗୋଟେ ନୋଟ୍ କରିକି ନୋଟ୍ କରନ୍ତୁ। ଆଉ ଏଜ୍ ୟୁଜୁଆଲ୍ GK ବହିକୁ ଯେମିତି ପଢ଼ିବେ, ସେଇଭଳିଆ ସେ ନୋଟ୍କୁ ପଢ଼ନ୍ତୁ। ସେଇ ନୋଟ୍କୁ ବାରମ୍ବାର ରିଭିଜନ୍ କରିକି ପଢ଼ନ୍ତୁ, ମାର୍କ କରିକି ପଢ଼ନ୍ତୁ, ମାନେ ନୋଟ୍କୁ ବି ବହି ଭଳିଆ ପଢ଼ନ୍ତୁ। ଆଉ ସେଇ ନୋଟ୍କୁ ବି ଆପଣ ଲାଷ୍ଟ ଯାଏଁ ରଖନ୍ତୁ, ଆପଣଙ୍କର ଏକ୍ଜାମ୍ କ୍ରେକ୍ ହେବା ଯାଏଁ। ତ ଏଇଟା ଥିଲା ଆପଣମାନଙ୍କର ପାଇଁ ଟ୍ରିକ୍। ଆପଣ ଏଇଆ କରିକି ଦେଖନ୍ତୁ, ଦେଖିବେ ଆପଣ ଖୁସିରେ ଆରାମରେ କମ୍ ସମୟରେ ବୁଲିକି, କ୍ରିକେଟ୍ ଖେଳିକି, କାମ କରିକି, ଚାକିରି କରିକି, ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯଦି ଅଛି ସବୁ କରିକି ବି ଆପଣଙ୍କ ପାଖକୁ ଆପଣଙ୍କୁ ସମୟ ମିଳିଯିବ ଆଉ ଆପଣ ଭଲ ଏକ୍ଜାମ୍ ପ୍ରିପେୟାର କରିବେ। ଆପଣ ଯଦି ବହୁତ ବହି ପଢ଼ିବେ, ଜାଣନ୍ତୁ ଆପଣଙ୍କର ସବୁ ମାନେ ପରିଶ୍ରମ ବୃଥା ହେଇଯିବ, ଆପଣଙ୍କ ପାଖରେ ଟାଇମ୍ ମିଳିବ ନାହିଁ। ଆହୁରି ବି ବହୁତ କିଛି ଅଛି ଏଥିରେ କହିବା ପାଇଁ, ସମୟ ଆସିଲେ ଆଗକୁ କହିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣଙ୍କର ହେଲ୍ପଫୁଲ୍ ହେବ। ଆଉ ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.